୬ ମାସ ପାଇଁ ଶକ୍ତି କ୍ଷେତ୍ରରେ ଏସମା ଲାଗୁ। ରାଜ୍ୟରେ ଶକ୍ତି ସଙ୍କଟ, ଆସନ୍ତା ୬ ମାସ ପାଇଁ ଏସମା ଲାଗୁ କଲେ ରାଜ୍ୟ ସରକାର। ଉତ୍ପାଦନ, ପରିବହନ ଓ ବିତରଣ କ୍ଷେତ୍ରରେ ଲାଗୁ ହେଲା ଏସମା। ଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଶକ୍ତି ସଙ୍କଟକୁ ନେଇ ରାଜ୍ୟରେ ୬ ମାସ ପାଇଁ ଶକ୍ତି କ୍ଷେତ୍ରରେ ଏସମା ଲାଗୁ କରିଛନ୍ତି ରାଜ୍ୟ ସରକାର। ଏସମା ଲାଗୁ କରିଛନ୍ତି। ତେବେ ଉତ୍ପାଦନ, ପରିବହନ ଏବଂ ବିତରଣ କ୍ଷେତ୍ରରେ ଏସମା ଲାଗୁ କରାଯାଇଛି। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଶକ୍ତି ସଙ୍କଟକୁ ନେଇ ରାଜ୍ୟ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆମେ କହିପାରିବା। ତେବେ ଏସମା ଯେତେବେଳେ ଲାଗୁ କରାଯାଇଛି, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ସରକାରଙ୍କର ଏହାକୁ ନେଇକି?
ଦେଖନ୍ତୁ, ରାଜ୍ୟରେ ଆପଣ ଦେଖିଥିବେ ଆଜି ବି ଲୋୟର ପିଏମଜିରେ ବିଭିନ୍ନ ଯୋଉ ଶକ୍ତି ବିଭାଗର ବିଭିନ୍ନ ଯୋଉ ଅର୍ଗାନାଇଜେସନ ଗୁଡିକ ଅଛି, ତାଙ୍କ ତରଫରୁ ମଧ୍ୟ ଆନ୍ଦୋଳନ ଚାଲିଛି। ତେଣୁ ଏଇ ଯୋଉ ରାଜ୍ୟରେ ଆପଣ ଦେଖୁଥିବେ ପ୍ରବଳ ହିଟ୍ ୱେଭ୍ ଯୋଉ ମାତ୍ରା ବା ତୀବ୍ରତା ବର୍ତ୍ତମାନ ବୃଦ୍ଧି ପାଇଛି, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ବର୍ତ୍ତମାନ ଏସମା ଜାରି କରିଛନ୍ତି। ଏବଂ ଯେହେତୁ ବିଦ୍ୟୁତ ଗୋଟେ ଅତ୍ୟନ୍ତ ଜରୁରୀ ଏବଂ ତାର ଯୋଉ ଅତ୍ୟାବଶ୍ୟକ ସେବା ଭିତରେ ମଧ୍ୟ ତାହା ଯାଉଛି ଏବଂ ଅତ୍ୟାବଶ୍ୟକ ସେବା ଆଇନ ଯୋଉ ରହିଛି, ଆପଣ ଜାଣିଥିବେ 1985 ଅନୁଯାୟୀ କୌଣସି ଯଦି କର୍ମଚାରୀ ମନ ଇଚ୍ଛା ଛୁଟି ନେବେ ବା ଷ୍ଟ୍ରାଇକ୍ ଓହ୍ଲେଇବେ ବା ଧର୍ମଘଟ କରିବେ, ତାହେଲେ ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବେ। ଏବଂ ଏଇ ଯୋଉ ବର୍ତ୍ତମାନ ଯୋଉ ଏସମା ଲାଗୁ କରାଗଲା, ଇଏ ଆଜିଠାରୁ ୬ ମାସ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତା ୬ ମାସ ଭିତରେ ଏଇ କର୍ମଚାରୀ ମାନେ ମନ ଇଚ୍ଛା କୋଉଠି ଧର୍ମଘଟ କରିପାରିବେ ନାହିଁ, କୋଉଠି ଆନ୍ଦୋଳନ କରିପାରିବେ ନାହିଁ, କିମ୍ବା ତା ସହିତ କାମ ବନ୍ଦ କରି ଯେ ସାଧାରଣ ଲୋକଙ୍କୁ ଏଇଭଳି ଏକ ଜରୁରୀ ସମୟରେ ହଇରାଣ ହରକତ କରିପାରିବେ ନାହିଁ। ଆପଣ ଜାଣିଥିବେ ଯୋଉଭଳି ଭାବରେ ହିଟ୍ ୱେଭର ମାତ୍ରା ବୃଦ୍ଧି ପାଇଛି, ଅସହ୍ୟ ଗରମ ଗୁଳୁଗୁଳି ଯୋଗୁଁ ସାରା ରାଜ୍ୟ ବର୍ତ୍ତମାନ ଗୋଟେ ପ୍ରକାର ଗରମରେ ସିଝୁଛି ଏବଂ ଏଇଭଳି ସମୟରେ ଯଦି ସେମାନେ ହଇରାଣ କରନ୍ତି, ତାହେଲେ ଇଏ କୋଉଠି ନା କୋଉଠି ସାଧାରଣ ଲୋକମାନେ ମଧ୍ୟ ଅସୁବିଧାରେ ପଡିବେ ବା ସମ୍ମୁଖୀନ ହେବେ। ତେଣୁ ତାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ତରଫରୁ ଯେହେତୁ ଆସନ୍ତା ୬ ମାସ ପର୍ଯ୍ୟନ୍ତ ବିଦ୍ୟୁତ ବିଭାଗର ଯୋଉ ବିଦ୍ୟୁତ କ୍ଷେତ୍ର ଅଛି, ତା ଭିତରେ ଆପଣ ଗ୍ରିଡକୋ କହିପାରନ୍ତି, ଓପିଟିସିଏଲ କହିପାରନ୍ତି, ଓଏଚପିସି କହିପାରନ୍ତି ବା ଓପିଜିସି, ତା ସହିତ ଡିସ୍କମ ଗୁଡିକ ଯୋଉଠି ୟୁଟିଲିଟି ଗୁଡିକ ରହିଛି, ସେଥିରେ ଶକ୍ତି କ୍ଷେତ୍ରରେ ଯୋଉମାନେ କାମ କରୁଛନ୍ତି କର୍ମଚାରୀ ମାନଙ୍କ ପାଇଁ ଏଭଳି ଏସମା ଆଜି ଲାଗୁ କରୁଛନ୍ତି। ତେଣୁ ଯୋଉମାନେ ୟାକୁ ଖିଲାପ କରିବେ ବା ଯୋଉମାନେ ସରକାରଙ୍କ ନିୟମକୁ ନ ମାନି ଆନ୍ଦୋଳନକୁ ଓହ୍ଲେଇବେ, ସେମାନଙ୍କ ବିରୁଦ୍ଧରେ ଏସମା ଅନୁଯାୟୀ ଯୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ରାଜ୍ୟ ସରକାର ନିଶ୍ଚିତ ଭାବରେ ନେବେ।
କିନ୍ତୁ ରଶ୍ମି, ଯଦି ଦେଖିବା ରାଜ୍ୟରେ ଏଭଳି କେଉଁ ପ୍ରକାରର ପରିସ୍ଥିତି ସୃଷ୍ଟି ହେଲା ଯାହାଫଳରେ ହଠାତ୍ ଏମିତି ଏସମା ଭଳି ପଦକ୍ଷେପ ନେବାକୁ ପଡ଼ିଲା ରାଜ୍ୟ ସରକାରଙ୍କୁ?
ଦେଖନ୍ତୁ, ଗୋଟେ କଥା କହି ରଖିବା ପାଇଁ ଚାହିଁବୁ, କାରଣ ଆପଣ ଦେଖିଥିବେ ଯୋଉଭଳି ଭାବରେ ପ୍ରତ୍ୟେକ ବର୍ଷ ଆମେ ଦେଖିଥାଉ ରାଜ୍ୟରେ ଏଇ ସମୟରେ ଖାସ କରି ମେ ମାସରେ ଯେତିକି ଟେମ୍ପରେଚର ରହିଥାଏ, ଏଥରକ ସେଇ ସମୟରେ ଆମେ ଦେଖୁଛୁ ଯେ ସମୁଦାୟ ଯଦି କୁହାଯିବ ସାରା ଦେଶରେ ଗତ ବର୍ଷ ଠିକ ଏଇ ସମୟରେ 283 ଗିଗାୱାଟ ବିଦ୍ୟୁତ ବ୍ୟବହାର ହୋଇଥିବା ବେଳେ ବର୍ତ୍ତମାନ 270 ଗିଗାୱାଟ ବର୍ତ୍ତମାନ ବିଦ୍ୟୁତ ବ୍ୟବହାର ହୋଇଛି। ତା ଅର୍ଥ ଅଧିକ ଏସି ଚାଲୁଛି, ଅଧିକ ଗରମ ପାଇଁ ଲୋକମାନେ ଅଧିକ କୋଉଠି ଫ୍ୟାନ, ଏସି ଏଭଳି ଜରୁରୀକାଳୀନ ଜିନିଷରେ ଯାହା ବ୍ୟବହାର କରିବା କଥା ତାହା ବ୍ୟବହାର କରୁଛନ୍ତି। ତେଣୁ ଏୟାର କଣ୍ଡିସନ ହଉ ବା ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ହଉ ବା ୱାଇଡର ଇଲେକ୍ଟ୍ରିଫିକେସନ।
କିନ୍ତୁ ରଶ୍ମି, ଆଉ ଗୋଟେ କଥା ବୁଝିବାକୁ ଆପଣଙ୍କ ଠାରୁ ଚେଷ୍ଟା କରିବି। ପ୍ରକୃତରେ ଏଥିରେ ଏ ଶକ୍ତି ସଙ୍କଟ କଥା କୁହାଯାଉଛି, ଇଏ ମୂଳ କାରଣ ପ୍ରକୃତରେ କଣ ହେଇପାରେ? ଲୋକଙ୍କର ଡିମାଣ୍ଡ ବଢିଯାଇଛି କୁହାଯିବ ନା ଆମର ଯୋଉ ପ୍ରଡକ୍ସନ ସେଇଟା ଠିକ ହେଇପାରୁନି, କମିଯାଇଛି ବୋଲି କୁହାଯିବ?
ଦେଖନ୍ତୁ, ଅତ୍ୟନ୍ତ କ୍ଲିୟର ଭାବରେ କୁହାଯାଇ ପାରିବ ଯେ ରାଜ୍ୟରେ ବର୍ତ୍ତମାନ ବିଦ୍ୟୁତ ବଳକା ବିଦ୍ୟୁତ ବର୍ତ୍ତମାନ ଆମର ରହିଛି। ତା ଅର୍ଥ ବିଭିନ୍ନ କ୍ଷେତ୍ରରୁ ଆପଣ ଯେମିତି କହିଲି ଓପିଜିସି ହଉ, ଓପିଟିସିଏଲ ହଉ ବା ଓଏଚପିସି ହଉ, ଯୋଉ ଯୋଉ ସଂସ୍ଥା ଗୁଡିକ ରହିଛି ଯାହାଠାରୁ ସରକାର ବିଦ୍ୟୁତ ଆଣିଥାନ୍ତି, ସେ ସଂସ୍ଥାଙ୍କ ପାଖରେ ବିଦ୍ୟୁତର କୌଣସି ଅସୁବିଧା ନାହିଁ। ତା ସହିତ ଯୋଉମାନେ ଜେଏସଡବ୍ଲ୍ୟୁ ବା ଯୋଉ ଗୋଟେ ବଡ ବଡ ପ୍ଲାଣ୍ଟ ଓଡିଶାରେ ସ୍ଥାପନ କରିଛନ୍ତି, ସେମାନଙ୍କ ଠାରୁ ମଧ୍ୟ ବିଦ୍ୟୁତ ସରକାର 5% ବିଦ୍ୟୁତ ପାଉଛନ୍ତି। କିନ୍ତୁ ତାପରେ ବି ଏସବୁକୁ ଯଦି ମିଶେଇବେ, ବିଦ୍ୟୁତ ସଙ୍କଟ ନାହିଁ, ବିଦ୍ୟୁତର ବଳକା ବିଦ୍ୟୁତ ରହିଛି। କିନ୍ତୁ ବର୍ତ୍ତମାନ ଡିମାଣ୍ଡ ବଢିଛି, ଯୋଉ କଥା ଆପଣ କହିଲେ, ଯୋଉଭଳି ଭାବରେ ଡିମାଣ୍ଡ ବର୍ତ୍ତମାନ ବଢିଛି, ଅତ୍ୟଧିକ ଏସିର ବ୍ୟବହାର ହଉଛି ଏବଂ ତା ସହିତ ଆପଣ ଦେଖିବେ ଯେ ବର୍ତ୍ତମାନ ଯୋଉ ଫ୍ୟାନ ହଉ, ଏସି ହଉ, ଲାଇଟ୍ ହଉ, ଯୋଉ ବର୍ତ୍ତମାନ ରାତି ଟାଇମରେ ଆଜିର ଯୋଉ କଥା ଆମେ ଦେଖୁଛୁ, ଠିକ ଏଇ ସମୟରେ କଟକ ଭୁବନେଶ୍ୱରରେ ଆମେ ଦେଖିଥିଲୁ ଗତ ବର୍ଷ 243 ମେଗାୱାଟ ବିଦ୍ୟୁତ ବ୍ୟବହାର ହେଇଥିଲା, କିନ୍ତୁ ଆଜିକା ଡେଟ୍ରେ ଆପଣ ଦେଖିବେ 270 ମେଗାୱାଟ ବିଜୁଳି ବ୍ୟବହାର ହୋଇଛି। ତା ଅର୍ଥ ଲୋକଙ୍କର କୋଉଠି ନା କୋଉଠି ଡିମାଣ୍ଡ ବଢିଯାଇଛି।
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବର୍ତ୍ତମାନ ସମୟରେ କୁହାଯାଇପାରେ, କାରଣ ଏସମା ଲାଗୁ କରିଛନ୍ତି ରାଜ୍ୟ ସରକାର ଆସନ୍ତା ୬ ମାସ ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରଶ୍ମିରଞ୍ଜନ।